ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି, NL home food ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ଦୋସା ରେସିପି ନେଇକି ଆସିଛି, ତା ସହିତ ସାମ୍ବର ଆଉ ବାଦାମ ଚଟଣିର ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦୋସା ବନେଇବା ପାଇଁ ମୁଁ ପ୍ରଥମେ ଏଠି 2 କପ୍ ଅରୁଆ ଚାଉଳ, 1 ଚାମଚ ମେଥି ଆଉ 2 ଚାମଚ ଫାଳ ବୁଟ ନେଇ 8 ଘଣ୍ଟା ପର୍ଯ୍ୟନ୍ତ ଭେଦେଇ ନେଇଛି। ତା ସହିତ ମୁଁ ଫାଳ ବିରି ବା ଚୋପା ଲଗା ବିରି ଆକୁ ମଧ୍ୟ 8 ଘଣ୍ଟା ପର୍ଯ୍ୟନ୍ତ ଭେଦେଇ ନେଇଛି। ଏବେ ଏ ବିରିରୁ ଆମେ ଚୋପା ଛଡ଼େଇ ନେବା। ତାପରେ ଚାଉଳକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଏ ଦୁଇଟିକୁ ମିଶାଇକି ଭଲ ଭାବରେ ଗୋଟେ ବ୍ୟାଟର ବନେଇ ନେବା। ତା ପାଇଁ ଗୋଟେ ମିକ୍ସିଂ ଜାର୍ ନେବା ଆଉ ସେଥିରେ ଦେଇ ଗୋଟେ ଭଲ ବ୍ୟାଟର ବନେଇ ନେବା। ଏବେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ସାଇଡ଼୍ କରି ରଖିଦେବା 4 ଘଣ୍ଟା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଏବେ ଚାଲନ୍ତୁ ସାମ୍ବର ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ତାକୁ ଗ୍ୟାସ୍ରେ ବସାଇ ତାକୁ ଗରମ କରି ନେଇଛି। ତାପରେ ଆମେ ସେଥିରେ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ପିଆଜକୁ କାଟିକି ରଖିଥିଲେ, ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବା, ଆମେ ସେଥିରେ ତାକୁ ଦେଇଦେବା। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଆମେ ସେଥିରେ କାଟିକି ରଖିଥିଲେ ପରିବା ସେଥିରେ ଦେଇଦେବା। ଆପଣଙ୍କ ଘରେ ଯେକୌଣସି ପରିବା ଥିବ ସେସବୁ କାଟିକି ଏଥିରେ ଦେଇପାରିବେ। ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା 1 ମିନିଟ୍। ଏବେ ଆମେ ସେଥିରେ ହଳଦୀ ଦେଇଦେବା। ଭଲ ଭାବରେ ତାକୁ ଟିକେ ମିଶାଇ ନେବା। ତାପରେ ଆମେ ଏଥିରେ ଟମାଟର କାଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା ଆଉ ତାକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ହରଡ଼ ଜାଇକୁ ଅଧଘଣ୍ଟା ପୂର୍ବରୁ ତାକୁ ଭେଦେଇକି ରଖିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ତାପରେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଭଲ ଭାବରେ ଫୁଟିଗଲେ ଆମେ ହରଡ଼ ଜାଇକୁ ଭେଦେଇକି ରଖିଥିଲେ ତାକୁ ଭଲ ଭାବରେ ଧୋଇକି ଏଥିରେ ଦେଇଦେବା। ତାପରେ ବାଇଗଣ ମଧ୍ୟ ଏଥିରେ ଦେଇଦେବା। ଏସବୁକୁ ଟିକେ ଗୋଳେଇ ନେବା। ତାପରେ କଭର କରି ତାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ତାପରେ ଆମେ ତାକୁ 15ରୁ 20 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ କଭର କାଢ଼ିବା। ଦେଖନ୍ତୁ, ଆମ ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଚାମଚ ସାହାଯ୍ୟରେ ତାକୁ ଟିକେ ଦାବିଦେବା। ଏବେ ଚାଲନ୍ତୁ ଆମେ ସେଥିରେ ପାଣି ଦେଇଦେବା, ଟିକେ ଗରମ ପାଣି। ମୁଁ ଏଠି 1 କପ୍ ପାଣି ଦେଉଛି। ତାପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍ରେ ବସେଇ ଆକୁ ଟିକେ ଫୁଟେଇ ନେବା। ଆଉ ଫୁଟିବା ସମୟରେ ହିଁ ସାମ୍ବର ମସଲା ହିଁ ଦେଇଦେବା। ମୁଁ ଏଠି 3 ଚାମଚ ସାମ୍ବର ମସଲା ଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଠି 2 ଚାମଚ ତେନ୍ତୁଳି ରସ ଦେଉଛି। ଆପଣମାନେ ଯଦି ଅଧିକା ଖଟା ଖାଆନ୍ତି ତେବେ ଅଧିକା ତେନ୍ତୁଳି ରସ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ 2 ଚାମଚ ତେନ୍ତୁଳି ରସ ଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଇସାରିଲା ପରେ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ ସୋରିଷ ଦେଇଦେବା। ସୋରିଷ ଫୁଟି ଆସିଲେ ସେଥିରେ ଆମେ ଅଧ ଚାମଚ ଜିରା ଦେଇଦେବା। ତାପରେ ଆମେ ଗୋଟା ଲଙ୍କାକୁ ଛିଣ୍ଡେଇକି ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ଧନିଆ ପତ୍ରକୁ କାଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଅଳ୍ପ ଟିକେ ତାକୁ ଏପଟ ସେପଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏ ଛୁଙ୍କକୁ ଆମେ ଏବେ ସାମ୍ବରରେ ଦେଇଦେବା। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ଆମେ ଉପରେ ଧନିଆ ପତ୍ର ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଏବେ ସାଇଡ଼୍ କରିଦେବା। ସାମ୍ବର ଆମର ପୁରାପୁରି ରେଡ଼ି ହେଇଗଲା ଖାଇବା ପାଇଁ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା।
ଏବେ ଆମେ ଚଟଣି ବନେଇବା। ଚଟଣି ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଢ଼େଇ ଗରମ କରି ନେଉଛି। ଆଉ କଢ଼େଇ ଗରମ ହେଇଗଲେ ସେଥିରେ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ କଟା ପିଆଜ ଏଥିରେ ଦେଇଦେବା। ଗୋଟା ରସୁଣ, ଅଦା ଆଉ କଞ୍ଚା ଲଙ୍କା ଏଥିରେ ଦେଇଦେବା। ଏସବୁକୁ ଗୋଟେ ମିନିଟ୍ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଫାଳ ବୁଟ ଦେଇଦେବା। ଏବେ ଆମେ ଏଥିରେ ଫାଳେ ଟମାଟର କାଟିକି ରଖିଥିଲେ ତାକୁ ଏଥିରେ ଦେଇ ଆକୁ ଭଲ ଭାବରେ ମିଶେଇକି ଭାଜି ନେବା। ଦେଖନ୍ତୁ, ଏବେ ଆମର ଏ ରେଡ଼ି ହେଇଗଲାଣି। ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ମୁଁ ବାଦାମକୁ ଭଲ ଭାବରେ ଭାଜି ତା ଦେହରୁ ଚୋପା ଛଡ଼େଇ ରଖିଛି। ଏବେ ଚାଲନ୍ତୁ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ, ଟମାଟର ଏସବୁକୁ ଏଥିରେ ଦେଇଦେବା। ତାପରେ ଆମେ ଭଜା ବାଦାମକୁ ଚୋପା ଛଡ଼େଇ ରଖିଥିଲେ ତାକୁ ଏଥିରେ ଦେଇଦେବା। ତାପରେ ଧନିଆ ପତ୍ର ଦେଇଦେବା, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆଉ ଚିନି ଅଳ୍ପ ଏଠି ମୁଁ ନେଇଛି, ଚିନିଟା ଅପସନାଲ୍, ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ତାପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମ ଚଟଣି ପୁରା ପେଷ୍ଟ ବଢ଼ିଆ ହେଇଯାଇଛି। ଏବେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ଆଉ ଚାଲନ୍ତୁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଆମେ ତେଲ ଦେଇଦେବା। ତାପରେ ଆମେ ଗୋଟେ ଲଙ୍କାକୁ 2 ଖଣ୍ଡ କରି ସେଥିରେ ପକାଇଦେବା। ତାପରେ ଆମେ ସେଥିରେ ଗୋଟା ସୋରିଷ, ଗୋଟା ଜିରା ଆଉ ଭୃସଙ୍ଗ ପତ୍ର ଦେଇ ତାକୁ କିଛି ସମୟ ଟିକେ ଭାଜି ନେବା। ତାପରେ ଆମେ ସେଥିରେ କାଶ୍ମୀରୀ ଲଙ୍କା ଟିକେ ଦେଇଦେବା। ଛୁଙ୍କ ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଚଟଣିରେ ଦେଇଦେବା। ତାପରେ ଆମେ ସେଥିରେ ଅଳ୍ପ ଟିକେ ବିଟ୍ ଲୁଣ ଆଉ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା। ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଚଟଣି ଆମର ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼୍ କରି ରଖିଦେବା। ଏବେ ଚାଲନ୍ତୁ ଆମେ ଦୋସା ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି କାଟିକି କିଛି ପିଆଜ ନେଇଛି, ରସୁଣକୁ କାଟିକି ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି, ଅଦା ଛେଚିକି ନେଇଛି, ଅଳ୍ପ ଟିକେ ଭୃସଙ୍ଗ ପତ୍ର ନେଇଛି, ଟମାଟର କାଟିକି ନେଇଛି, ବାଦାମକୁ ଭାଜିକି ତାକୁ ଚୋପା ଛଡ଼େଇ ନେଇଛି, ଫାଳ ବୁଟ ନେଇଛି, ଏଠି କିଛି ଆଳୁକୁ ସିଝେଇକି ନେଇଛି। ଏବେ ଚାଲନ୍ତୁ ଆମେ ଆଳୁକୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଏମିତି ଦାବି ନେବା। ଏବେ ଗୋଟେ କଢ଼େଇ ଗରମ କରିବା। ସେଥିରେ ଆମେ 3 ଚାମଚ ରିଫାଇନ୍ ତେଲ ଦେବା। ତାପରେ ଆମେ ସେଥିରେ କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ସେଥିରେ ଦେଇଦେବା। ଭୃସଙ୍ଗ ପତ୍ର ଅଳ୍ପ ଟିକେ ଦେଇଦେବା। ଏବେ ଆମେ ସେଥିରେ ଅଦା ଛେଚିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ରସୁଣ ଆମେ କାଟିକି ରଖିଥିଲେ ଦେଇଦେବା। ତାପରେ ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଆଉ ଭଜା ବାଦାମ ମଧ୍ୟ ଦେଇଦେବା। ଫାଳ ବୁଟ ଏଥିରେ ଦେଇଦେବା। ଏସବୁକୁ ମିଶାଇ ଭଲ ଭାବରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ଆମେ ସେଥିରେ ଗୋଟେ ଟମାଟରକୁ କାଟିକି ରଖିଥିଲେ ତାକୁ ଏଥିରେ ଦେଇକି ଟିକେ ଭାଜି ନେବା। ଏବେ ଆମେ ଏଥିରେ ହଳଦୀ ଦେଇଦେବା, ଗରମ ମସଲା ଟିକେ ଦେଇଦେବା। ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଏବେ ମୁଁ ଏଥିରେ 2 ଚାମଚ ପାଣି ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ। ଆଉ କିଛି ସମୟ ଟିକେ ଏମିତି ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଏବେ ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା ଆଉ ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ୟାକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ଦୋସା ମସଲା ପୁରାପୁରି ରେଡ଼ି ହେଇଗଲା। ଏବେ ଦୋସା ବନେଇବା। ଦୋସା ବନେଇବା ପାଇଁ ପ୍ରଥମେ ଗୋଟେ ତାୱା ବସେଇଛି ଗ୍ୟାସ୍ରେ, ତାକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ଆମେ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ଖରିକା ସାହାଯ୍ୟରେ ଟିକେ ଏମିତି ତାକୁ ଲଗେଇଦେବା। ତାପରେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ ତେଲ ଗୁଡ଼ିକ ତାୱା ଚାରିକଡ଼ ସ୍ପ୍ରେଡ଼୍ ହେଇଯିବ। ଏବେ ଆମେ ସେଥିରେ ବେଟର ଦେବା ଆଉ ଗୋଟେ ପତଳା ଦୋସା ବନେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ଖରିକା ସାହାଯ୍ୟରେ ତାକୁ ଚାରିକଡ଼ ଏମିତି ଲଗେଇ ନେବା। ଏବେ ସେଥିରେ ଅଳ୍ପ ଟିକେ ଗାଜର ମୁଁ ଛିଞ୍ଚି ଦେଉଛି। କଟା ପିଆଜ ସେଥିରେ ଦେଇଦେବା। ତାପରେ ଆମେ ସେଥିରେ ଦୋସା ମସଲା ଦେଇଦେବା। ଏବେ ୟାକୁ ଏମିତି ରୋଲ୍ ବନେଇ ନେବା। ଦେଖନ୍ତୁ, ଆମର ଦୋସା ମଧ୍ୟ ରେଡ଼ି ହେଇଗଲା। ଆଉ ତା ସହିତ ସାମ୍ବର ଆଉ ଚଟଣି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ଏହିପରି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପିଟି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।